ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ତେବେ ରାଜ୍ୟପାଳ ଅଭିଭାଷଣ ଆରମ୍ଭରୁ କଂଗ୍ରେସର ହଙ୍ଗାମା। କୋଟିଆ ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଛନ୍ତି ବିଧାନସଭାରେ। ତେବେ ଗୃହରେ ଉଠିଛି ତେଲ ଦର ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ। ହଟ୍ଟଗୋଳ ନାରାବାଜି ପରେ କଂଗ୍ରେସ କକ୍ଷତ୍ୟାଗ କରିଛି। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ପରେ କଂଗ୍ରେସ କକ୍ଷତ୍ୟାଗ କରିଥିବା ସୂଚନା ଆସୁଛି। ଅଭିଭାଷଣ ସମୟରେ ବିରୋଧୀ କକ୍ଷତ୍ୟାଗ କରିଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ବଜେଟ୍ ଅଧିବେଶନ ସମୟରେ ରାଜ୍ୟପାଳ ଅଭିଭାଷଣ ଆରମ୍ଭରୁ କଂଗ୍ରେସ ହଙ୍ଗାମା କରିଥିବାର ସୂଚନା ଆସି ପହଞ୍ଚୁଛି। ତେବେ କୋଟିଆ ପ୍ରସଙ୍ଗକୁ ନେଇ କଂଗ୍ରେସର ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଗୃହରେ ତେଲ ଦର ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ଉଠିଥିଲା ଏବଂ କକ୍ଷତ୍ୟାଗ କରିଛନ୍ତି କଂଗ୍ରେସ। ତେବେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ତେବେ ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଯାହା ସୂଚନା ମିଳୁଛି ଯେ ବିଧାନସଭାରେ କଂଗ୍ରେସ କକ୍ଷତ୍ୟାଗ କରିଛି ଏବଂ ହଟ୍ଟଗୋଳ କରୁଥିବାର ସୂଚନା ଆସୁଛି। ତେବେ ରାଜ୍ୟପାଳଙ୍କର ଅଭିଭାଷଣ ଶୁଣିବା ପରେ କଣ ଏପରି ପରିସ୍ଥିତି ହେଇଥିଲା ଯେ କଂଗ୍ରେସ କକ୍ଷତ୍ୟାଗ କରିଛି, ଜ୍ୟୋତିପ୍ରକାଶ?
ମାନସ, ଆଜି ହେଉଛି ବଜେଟ ଅଧିବେଶନ ଆରମ୍ଭ ହୋଇଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କର ମଧ୍ୟ ଅଭିଭାଷଣ ରଖୁଛନ୍ତି। ରାଜ୍ୟ ସରକାର କଣ କରିଛନ୍ତି ଏବଂ ବିକାଶ ଧାରା କେମିତି ରହିଥିଲା, ସେ ଅବଗତ କରାଉଛନ୍ତି। ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହୋଇଥିଲା, ଦିବଙ୍ଗତ ମାନେ ବିଧାୟକ କୁହନ୍ତୁ ବା କରୋନା।
ତେବେ କି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନଟି କଟିଯାଇଛି। ତେବେ ଯାହା ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ, ଗୃହରେ ଉଠିଛି ତେଲ ଦର ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ପରେ କଂଗ୍ରେସ ହଙ୍ଗାମା କରିଥିବାର ସୂଚନା ମିଳିଛି। ତେବେ କଂଗ୍ରେସ ପ୍ରଥମରୁ କକ୍ଷତ୍ୟାଗ କରିବା ପରେ ବିଜେପି ମଧ୍ୟ କକ୍ଷତ୍ୟାଗ କରିଥିବାର ସୂଚନା ଆସୁଛି। ତେବେ କୋଟିଆ ପ୍ରସଙ୍ଗ ଉଠିଥିଲା ବିଧାନସଭାରେ। ତେଲ ଦର ବୃଦ୍ଧି ଉଠିବା ସହିତ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଉଠାଇ ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକମାନେ ଏବଂ କକ୍ଷତ୍ୟାଗ କରିଥିଲେ ଏବଂ ପରେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ କକ୍ଷତ୍ୟାଗ କରିଥିଲେ। ତେବେ ଜ୍ୟୋତିପ୍ରକାଶ ରହିଛନ୍ତି ଫୋନ ଲାଇନରେ। ଜ୍ୟୋତିପ୍ରକାଶ, ଆମେ ଯେଉଁ ପ୍ରକାର ସୂଚନା ଦେଉଥିଲୁ ଯେ କେବଳ କଂଗ୍ରେସ ନୁହେଁ, ବିଜେପି ଯେ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, ସେମାନେ ମଧ୍ୟ କକ୍ଷତ୍ୟାଗ କରିଛନ୍ତି। କଣ ଅପଡେଟ୍ ଆସୁଛି ବିଧାନସଭାରୁ?
ତା ସହିତ ଆଉ ଗୋଟେ ବଡ କଥା କହିଛନ୍ତି ଯେ ସ୍ୱଚ୍ଛ ଭାରତ ମିଶନରେ ପାଖାପାଖି 75,000 କୋଟି ଟଙ୍କା ବ୍ୟୟ ହେଇଛି ରାଜ୍ୟରେ। ଏଥିପାଇଁ ପାଖାପାଖି 66 ଲକ୍ଷ ବ୍ୟକ୍ତିଗତ ଶୌଚାଳୟ ମଧ୍ୟ ରାଜ୍ୟରେ ନିର୍ମାଣ ହେଇଛି ଏବଂ 2019 ସେପ୍ଟେମ୍ବରରେ ରାଜ୍ୟ ବାହ୍ୟ ଯୋଉ ମଳମୁକ୍ତ ଅଞ୍ଚଳ ଭାବେ ଘୋଷଣା ହେଇଥିଲା। ତେଣୁ 75,000 କୋଟି ଟଙ୍କା ବ୍ୟୟ ହେଇଛି, ସେଥିପାଇଁ 66 ଲକ୍ଷ ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ ହେଇଛି। ରାଜ୍ୟରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଠିକ ଭାବେ ରହିଛି। ଅନ୍ୟପଟେ ମମତା ଯୋଜନା କାର୍ଯ୍ୟକାରୀ ହେବା ଫଳରେ ପାଖାପାଖି 45 ଲକ୍ଷ 30 ଲକ୍ଷ ଗର୍ଭବତୀ ପ୍ରସୂତି ମହିଳାଙ୍କୁ ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଖାପାଖି 2133 କୋଟି ଟଙ୍କା ଯାଇଛି। ଏଭଳି ଭାବରେ କିଛି କଥା ମଧ୍ୟ ଅବଗତ କରାଉଛନ୍ତି। ତେଣୁ ଗୋଟିଏ ପଟେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଶୋକ ପ୍ରସ୍ତାବ ରହିଛି। କିନ୍ତୁ ଯୋଉ କଥା ଆମେ ଦେଖୁଥିଲୁ ଗତକାଲି ବିରୋଧୀ ଯୋଉ ଇଙ୍ଗିତ କରୁଥିଲେ, ଯୋଉ ସିଗ୍ନାଲ ଦଉଥିଲେ ଯେ ଗୃହ କାର୍ଯ୍ୟରେ ବଡ ବଡ ପ୍ରସଙ୍ଗ ମଧ୍ୟ ଉଠେଇବେ, ଯୋଉ କଥା କଂଗ୍ରେସ କହୁଛି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ରହିଛି। ଦୁଇରେ ସୀମା ବିବାଦକୁ ନେଇ ଗୋଟେ ବଡ ପ୍ରସଙ୍ଗ ମଧ୍ୟ ବିରୋଧୀ ଉତ୍ଥାପନ କରୁଛନ୍ତି। ସୀମା ଯୋଉ ଭଳି ପଞ୍ଚାୟତ ନିର୍ବାଚନ କରାଗଲା, ରାଜ୍ୟ ସରକାର ଏହାକୁ ବିରୋଧ କଲେନି, ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ ଗଲେ, କୋଉଠି ନା କୋଉଠି ବିଳମ୍ବତା ଏବଂ ପ୍ରଶାସନ ଉଦାସୀନ କଥାକୁ ମଧ୍ୟ ବିରୋଧୀ ସାମ୍ନାକୁ ଆଣୁଛନ୍ତି। କିଭଳି ଭାବରେ ସମାଧାନ ହବ ଏବଂ ଗୃହ ବାହାରେ ଯୋଉ କଥା ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ ଯେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେବା ଦରକାର। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକ କଥା ହୁଅନ୍ତୁ ଏବଂ ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ, ବିରୋଧୀଙ୍କୁ ବିଶ୍ୱାସକୁ ନିଅନ୍ତୁ। ଗୃହ କମିଟି ମଧ୍ୟ ଗଠନ ହେଇଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସେଠି ଏକ ଟିମ୍ ଯାଉ, କିଭଳି ଭାବରେ ଏହାର ସମାଧାନ ହବ, ନହେଲେ ବେଆଇନ ଭାବେ ଏଇ ଯୋଉ ଅଞ୍ଚଳ ଗୁଡିକ ଦଖଲ କରିନବ ଆନ୍ଧ୍ର, ଏ ପ୍ରସଙ୍ଗ। ତା ସହିତ କଂଗ୍ରେସ ଯୋଉ ଗୋଟିଏ କଥା ଉଠଉଛି, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ଗତ ଯୁବ କଂଗ୍ରେସ ମଧ୍ୟ ପ୍ରତିବାଦ କରୁଥିଲା। ରାଜ୍ୟରେ ଦେଶରେ ଯୋଉଭଳି ଭାବରେ ତୈଳ ଦର ବୃଦ୍ଧି ହେଉଛି ତାହାକୁ ମଧ୍ୟ ବିରୋଧ କରିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା ଏଭଳି ପ୍ରସଙ୍ଗକୁ ମଧ୍ୟ ବିରୋଧୀ କୋଉଠି ନା କୋଉଠି ଅସ୍ତ୍ର କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କର ନଜର ରହିବ ଯେ ପ୍ରମୁଖ ବିରୋଧୀ ଭାରତୀୟ ଜନତା ପାର୍ଟି ସେମାନଙ୍କର ଆଭିମୁଖ୍ୟ କଣ। କିନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ସେମାନେ କିଛି ସମୟ ବସି ଶୁଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କକ୍ଷ ତ୍ୟାଗ କରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଶାସକ ଦଳ କହିଛି ଯେ ବିରୋଧୀ ଯୋଉ ପ୍ରସଙ୍ଗ ଉଠେଇବେ ସେଗୁଡିକୁ ମଧ୍ୟ କଡା ମୁକାବିଲାର ସହିତ ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି ଶାସକ ଦଳ। ଅନ୍ୟପଟେ ଶାସକ ଦଳ କହୁଛି କେନ୍ଦ୍ର ଅବହେଳା ପ୍ରସଙ୍ଗ, ସ୍ୱାମୀନାଥନ କମିଟି ରିପୋର୍ଟକୁ ସୁପାରିଶ କରାଯାଉ, ତା ସହିତ ଚାଷୀ ପ୍ରସଙ୍ଗ ଏବଂ କେନ୍ଦ୍ର ଅବହେଳା ପ୍ରସଙ୍ଗ କଥା ମଧ୍ୟ ଶାସକ ଦଳ ଉଠେଇବ ବୋଲି ଗୃହରେ। ରେଳବାଇର ଓଡ଼ିଶାର ଅନୁଦାନ କମିଲା, ଜିଏସଟି ମଧ୍ୟ ରାଜ୍ୟକୁ ମିଳିପାରୁନାହିଁ, ତା ସହିତ ଏଇଭଳି ସମସ୍ୟା ମଧ୍ୟ ଉତ୍ଥାପନ। ତେଣୁ ଆଜି ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି 11ଟା ପରେ, ତାପରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଶୋକ ପ୍ରସ୍ତାବ ରହିବ, ତାପରେ ଗୃହକୁ ମୁଲତବୀ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ ବିରୋଧୀ ଆଭିମୁଖ୍ୟ ରଖୁଛନ୍ତି। ଆପଣ ଜାଣିଥିବେ ଗତ ଶୀତ ଅଧିବେଶନ ଯେତେବେଳେ ହେଇଥିଲା ଗୃହ ସ୍ୱାଭାବିକ ହୋଇପାରିନଥିଲା। ପ୍ରସଙ୍ଗ ଶାସକ ଦଳକୁ ଟାର୍ଗେଟ କଲେ, ଗୃହକୁ ହଲଚଲ କଲେ, ଚଳେଇ ପାରିଲେନି। ତେଣୁ ଏବେ ବଡ ବଡ ଅସ୍ତ୍ର କଥା କହୁଛନ୍ତି ବିରୋଧୀ, ଆମ ପାଖରେ ରହିଛି ସୀମା ବିବାଦ କଥା କୁହନ୍ତୁ, ଆଇନ ଶୃଙ୍ଖଳା, ପଲିଟିକାଲ ମର୍ଡର, ଏଇ କଥାକୁ ଶାସକ ଦଳ କେମିତି ନଉଛନ୍ତି, କେମିତି ଆଲୋଚନା ହଉଛି ତା ଉପରେ ନଜର ରହିବ। କିନ୍ତୁ ଆପଣ ଦେଖନ୍ତୁ ଆଜି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ସରିଯିବ, ତାପରେ ରହିଛି 3 ଦିନ ଧରି ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଉଭୟ ବିରୋଧୀ ଶାସକ ଦଳ ମଧ୍ୟ ତାଙ୍କର ମତ ମନ୍ତବ୍ୟ ରଖିବେ। କିନ୍ତୁ 22 ତାରିଖରେ ହଉଛି ବଜେଟ ଅଧିବେଶନ, ପାଖାପାଖି ବଜେଟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର କଥା ଜ୍ୟୋତିପ୍ରକାଶ କହୁଥିଲେ ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କକ୍ଷତ୍ୟାଗ କରିଛନ୍ତି, କଂଗ୍ରେସ ଆଭିମୁଖ୍ୟ ସ୍ପଷ୍ଟ ରଖିଥିବା ବେଳେ ଭାରତୀୟ ଜନତା ପାର୍ଟି କଣ ପାଇଁ କକ୍ଷତ୍ୟାଗ କରିଛନ୍ତି ସେ ପ୍ରକାର ଆଭିମୁଖ୍ୟ କିଛି ସାମ୍ନାକୁ ଆସିପାରି ନାହିଁ।
Till now, my government has allotted homestead land under the Vasundhara scheme to 47,500.
ତେବେ ରାଜ୍ୟପାଳ ନିଜ ଅଭିଭାଷଣରେ କଣ କଣ କହିଛନ୍ତି ସିଧାସଳଖ ଭାବରେ ଜାଣିବା। ତେବେ ରାଜ୍ୟପାଳ ପ୍ରବାସୀ ଶ୍ରମିକ କିଭଳି ନିଜ ରାଜ୍ୟକୁ ଫେରି ଆସିବାର ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର ସେ ବିଷୟରେ କହିଛନ୍ତି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଥିବା କଥା ମଧ୍ୟ କହିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ବ୍ୟାପକ ପରିବର୍ତ୍ତନ କରାଯାଇଛି ଏବଂ 5ଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ 7ଟି ଜିଲ୍ଲାରେ ହସ୍ପିଟାଲ କରାଯାଇଥିବା କଥା ମଧ୍ୟ କୁହାଯାଇଛି। 3500 କୋଟି ଟଙ୍କାରେ ଏସ୍ସିବି ମେଡିକାଲକୁ ଦିଆଯାଇଛି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 92 ଲକ୍ଷ ଟଙ୍କାର ଯେଉଁ ଯୋଜନା କରାଯାଇଛି ଏବଂ କିଲୋ ପିଛା 1 ଟଙ୍କା ଦରରେ matric ton ଚାଉଳ ଯୋଗାଇ ଦେବାର କଥା ମଧ୍ୟ କୁହାଯାଇଛି।
Period of the previous year. Despite the severe impact of COVID-19 on revenue, the state has been able to achieve positive growth in its own revenue, which is an indication of recovery in economic activities in the state.
ସେହିପରି 23,890 metric ton ଗହମ ପ୍ରତି ମାସରେ ଯୋଗାଇ ଦିଆଯାଇଛି ସରକାରଙ୍କ ଦ୍ୱାରା। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଗାଣରେ 3.63 ଲକ୍ଷ ଗରିବମାନଙ୍କୁ ଦିଆଯାଇଛି।
The COVID-19 pandemic posed a unique challenge to Odisha's public finances.
10,98,000 ଲୋକଙ୍କୁ 1 ଟଙ୍କାରେ ମାସିକ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 4 ଲକ୍ଷ ନଳକୂପ ମଧ୍ୟ କରାଯାଇଛି ଏବଂ ମହାମାରୀର ଭୟାବହତା ସମ୍ପର୍କରେ ଆଗୁଆ ଆକଳନ କରିପାରିଥିଲେ ରାଜ୍ୟ ସରକାର ବୋଲି ରାଜ୍ୟପାଳଙ୍କ ଦ୍ୱାରା କୁହାଯାଇଛି।
The crisis resulted in a shrinkage in fiscal space which compelled my government to reprioritize the public spending to meet the higher demand of spending on COVID management, creating livelihood opportunities, promoting agriculture as well as investing in MSME sector for employment generation.
ସଂକ୍ରମଣ ଦେଖାଦେବା ମାତ୍ରେ ଏହାକୁ ଦୃଢ଼ତାର ସହ ମୁକାବିଲା କରାଯାଇଛି। କଠୋର ତାଲାବନ୍ଦ ଜୀବନ ଜୀବିକାକୁ ପ୍ରଭାବିତ କରିବା ନେଇ ସରକାର ସଚେତନ ଥିଲେ ବୋଲି କୁହାଯାଇଛି।
As a temporary measure, the corpus of the contingency fund was enhanced from 400 crores to 2.5
ଆଗୁଆ ଭତ୍ତା ବଣ୍ଟନ, ଖାଦ୍ୟ ସାମଗ୍ରୀ ଯୋଗାଣ, ମାଗଣା ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ପ୍ରବାସୀ ଶ୍ରମିକ କିଭଳି ନିଜ ରାଜ୍ୟକୁ ଫେରି ଆସିବେ ସେ ନେଇ ମଧ୍ୟ ରାଜ୍ୟ ସରକାର ସଚେତନ ଥିଲେ। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା କଥା ମଧ୍ୟ ରାଜ୍ୟପାଳ କହିଛନ୍ତି। ତେବେ ଯଦି ଆମେ ଦେଖିବା, ତେବେ ସ୍ୱାସ୍ଥ୍ୟ ଭିତ୍ତିଭୂମିର କିପରି ବିକାଶ କରାଯାଇଛି ସେ ବିଷୟରେ ମଧ୍ୟ ରାଜ୍ୟପାଳ ନିଜ ଅଭିଭାଷଣରେ ରଖିଛନ୍ତି।
Cheaper sources of financing from surplus cash balances, available funds helped to unwind on the maintain required liquidity during the crisis period.
5ଟି ମେଡିକାଲ, 7ଟି ଜିଲ୍ଲା hospital ନିର୍ମାଣାଧୀନ ରହିଛି ବୋଲି କୁହାଯାଇଛି।
As a result, funds could be made available at around 150 to 200 rupees cheaper than the open market borrowing.
ତେବେ ଏସ୍ସିବି ମେଡିକାଲ କଲେଜକୁ AIIMS plus କରାଯାଉଛି ବୋଲି କୁହାଯାଇଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷାରେ ପରିବାରକୁ 30.24 କୋଟି ଲୋକଙ୍କୁ ଦିଆଯାଇଥିବା କଥା କୁହାଯାଇଛି।
My government has also exercised the option for repayment source of open market borrowing for 2,500 crore out of the corpus of consolidated sinking fund, which has provided the state the much required liquidity during the crisis.
କିଲୋ ପିଛା 1 ଟଙ୍କା ଦରରେ 1,00,036 ମେଟ୍ରିକ୍ ଟନ୍ ଧାନ ଦିଆଯାଇଛି ଏବଂ 23,890 metric ton ଗହମ ଦିଆଯିବା କଥା ମଧ୍ୟ କୁହାଯାଇଛି।
My government has taken up a series of reforms of public financial management, which are based on global best practices.
ତେବେ 10,98,000 ଲୋକଙ୍କୁ 1 ଟଙ୍କାରେ ମାସିକ 5 KG ଧାନ କଥା କୁହାଯାଇଛି।
They are intending to enhance fiscal sustainability and improve budget performance by strengthening medium-term fiscal planning and improving budget transparency.
ବିଶୁଦ୍ଧ ପାନୀୟ ଜଳ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା ରାଜ୍ୟପାଳ ନିଜ ଅଭିଭାଷଣରେ ରଖିଛନ୍ତି।
These reforms include the introduction of a medium-term fiscal framework with a 3-year outlook on state finances, introduction of the strategic budget-making process, bringing out monthly and quarterly fiscal analysis report, disclosure of budget documents, and advanced communication of a realistic budget ceiling to all departments for formulation and prioritization of their budget proposal within the ceiling communicated. My government took several reform measures through IT intervention to counter the COVID-related lockdown for ensuring smooth treasury operation and financial management in the state. The state adopted two-pronged strategies to deliver its services by adopting procedures for minimizing human dependency in treasury administration through the use of technology, strictly adhering to COVID guidelines. Online processing of bills by treasuries was facilitated during the lockdown period of COVID-19 without waiting for receipt of physical bills. Implementation of single-page bill was strictly followed, which downsized the voluminous salary bill and thereby reducing the chances of being exposed to a huge quantity of paper documents and its human carrier. Global allotment system was introduced in respect of salary and personal advances to ensure timely disbursement monthly salary to employees during the COVID-19 pandemic.
ତେବେ ରାଜ୍ୟପାଳଙ୍କ ତରଫରୁ ଯେଉଁ ପ୍ରକାର କଥା କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ତରଫରୁ କେଉଁ କେଉଁ କଥା କରାଯାଇଥିଲା lockdown ସମୟରେ, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ଦେଖାଯାଇଥିଲା ଏବଂ ସାଧାରଣ ଭାବରେ ଗରିବ ଲୋକମାନେ ବା ଶ୍ରମିକ ଲୋକମାନେ ଯେତେବେଳେ ଆସିଥିଲେ ତାଙ୍କ ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
Guidelines and standard operating procedures issued for the virtual login of treasuries to provide uninterrupted performance features and lockdown. My government introduced digitally signed electronic authority for pension and other pensionary benefits to avoid delay in dispatch and dispatch.
ତେବେ ଏସ୍ସିବିକୁ ମେଡିକାଲ କଲେଜକୁ AIIMS plus କରାଯାଇଛି ଏବଂ କେତେ ଟଙ୍କା ଆଲୋକେସନ କରାଯାଇଛି ସେ କଥା ମଧ୍ୟ କୁହାଯାଇଛି।
A special arrangement was made for the disbursement of pension, family pension in treasuries without physical appearance of pensioners at the time of disbursement of their first pension.
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ଜଣଙ୍କୁ ଚାଉଳ ଦିଆଯାଇଛି ସେ ବିଷୟରେ ମଧ୍ୟ କୁହାଯାଇଛି।
Submission of a life certificate once a year by pensioners to their pension disbursing authority is essential as per the codal mission provision. To avoid the exposure of old age pensioners to the pandemic, the timeline for submission of the life certificate extended from November 2020 to May 2021. The bulk disbursement facility available in IFMS was used frequently for DBT and amid COVID restrictions. When reports of the outbreak of COVID-19 started to emerge at the beginning of the year 2020, my government immediately swung into action to bolster testing capacity, to try to understand what was going on and contain the spread of infections by strict enforcement of lockdowns, shutdowns, containment strategy, social distancing norms, sanitation measure, use of facial masks and high standard of personal hygiene. Odisha has been extendingly, extendingly well in managing and containing the pandemic. The pandemic has not only presented Herculean challenges, but it has also been the cause of sudden disruption in the delivery of essential services and economic activities.
Thereby resulting in the loss of life and livelihood. Now I can only hope that from this crisis we can truly build back better to a more resilient community and economy in the coming years. Technology is going to serve as a tool in the delivery of good governance and public goods and services in a transparent manner. My government has adopted the 5T framework and Mo Sarkar in its endeavor for transformative governance. My state has performed phenomenally well in several sectors, be it rural housing, putting lakhs of SC and ST students in our educational institutions, the vibrant Mission Shakti movement transforming our socio-economic landscape, our flagship health initiatives, our own food security scheme for every deserving family, or our sporting and tourist infrastructure, or carrying out administrative reform, or public financial management reforms. My government will continue to prioritize delivery of essential services, creation of livelihood opportunity, and development of key and basic infrastructure, including connectivity, provision of safe drinking water, power supply, supporting agriculture with irrigation and other facilities, and taking health care and education to the next level. I would like to reiterate that my government is fully committed to develop all regions of the state and empower all sections of the people. I now leave it to you, to your deliberation, and wish you all success. Bande Utkal Janani.
ତେବେ ରାଜ୍ୟପାଳ ନିଜ ଅଭିଭାଷଣରେ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି ସେ ବିଷୟରେ ବର୍ଣ୍ଣନା କରୁଥିଲେ। ତେବେ କରୋନା ସମୟରେ ଲକଡାଉନ ଏବଂ ସଟଡାଉନ କରାଯାଇ କିପରି କରୋନାକୁ ଠିକ୍ ଭାବରେ ରୋକାଯାଇଛି ସେ କଥା କୁହାଯାଇଛି। ଜଳଯୋଗାଣ, ସାନିଟାଇଜେସନରେ କିପରି ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ସେ ବିଷୟରେ ମଧ୍ୟ ରାଜ୍ୟପାଳ କହିଥିଲେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ସର୍ବାଧିକ ଭାବରେ ଗୁରୁତ୍ୱ ଦିଆଯାଇଥିବା କଥା ମଧ୍ୟ ରାଜ୍ୟପାଳ ବର୍ଣ୍ଣନା କରିଛନ୍ତି। ତେବେ ପ୍ରବାସୀ ଶ୍ରମିକମାନେ ଯେତେବେଳେ ଆସିଥିଲେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିବା କଥା ମଧ୍ୟ କୁହାଯାଇଛି। ରାଜ୍ୟରେ କରୋନା ସମୟରେ କିପରି ଅଧିକ ହସ୍ପିଟାଲ କରାଯାଇଛି ଏବଂ ନିର୍ମାଣାଧୀନ ରହିଛି ସେ ବିଷୟରେ ମଧ୍ୟ କୁହାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ କିପରି 1 ଟଙ୍କାରେ ଚାଉଳ ଦିଆଯାଇଛି ସେ ବିଷୟରେ ମଧ୍ୟ ରାଜ୍ୟ ସରକାର ବର୍ଣ୍ଣନା କରିଛନ୍ତି। କେତେ କିଲୋ ଗହମ, କେତେ କିଲୋ ଚାଉଳ ଦିଆଯାଇଛି ସେ ପ୍ରକାର କଥା ମଧ୍ୟ କୁହାଯାଇଛି। ତେବେ ନିଜସ୍ୱ ଖାଦ୍ୟ ଯୋଜନାରେ ମଧ୍ୟ କିପରି ସାଧାରଣ ଲୋକମାନଙ୍କ ପାଖକୁ ସବୁ ପ୍ରକାର ସୁବିଧା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଛି ସେ କଥା ବର୍ଣ୍ଣନା କରିଥିଲେ ରାଜ୍ୟପାଳ। ତେବେ ରାଜ୍ୟପାଳ ଅଭିଭାଷଣ ଦେଉଥିବା ସମୟରେ ଯାହା ସାମ୍ନାକୁ ଆସିଥିଲା ଯେ କଂଗ୍ରେସ ତେଲ ଦର କଥା ଉଠାଇଥିଲା, କଂଗ୍ରେସ କୋଟିଆ କଥା ଉଠାଇଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କହି କକ୍ଷତ୍ୟାଗ କରୁଥିବାର ସୂଚନା ସାମ୍ନାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କିଛି ସମୟ ରାଜ୍ୟପାଳଙ୍କ ଅଭିଭାଷଣ ଶୁଣିବା ପରେ କକ୍ଷତ୍ୟାଗ କରିଥିବାର ସୂଚନା ମିଳିଛି। ତେବେ ରାଜ୍ୟପାଳ ଗୋଟିଏ ବର୍ଷ ଧରି କିମ୍ବା କରୋନା ସମୟରେ ରାଜ୍ୟ ସରକାରଙ୍କର କ'ଣ କ'ଣ ସଫଳତା ରହିଛି ସେ ସଫଳତାକୁ ବର୍ଣ୍ଣନା କରିଛନ୍ତି ଏବଂ ରାଜ୍ୟ ସରକାର କିପରି ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏହି ସମୟରେ ସେ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କର ଅଭିଭାଷଣ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆଜିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ତେବେ ବଜେଟ୍ ଅଧିବେଶନର ଆରମ୍ଭରେ ଶୋକ ପ୍ରସ୍ତାବ ପୂର୍ବରୁ ରାଜ୍ୟପାଳ ପ୍ରଥମେ ରାଜ୍ୟ ସରକାରଙ୍କର ବିଭିନ୍ନ ସଫଳତାକୁ ଦର୍ଶାଇଥିଲେ। ତେବେ କିପରି ସାଧାରଣ ଲୋକମାନଙ୍କ ପାଖକୁ ସୁବିଧା ଯୋଗାଯାଇଛି ସେ ବିଷୟରେ ମଧ୍ୟ ରାଜ୍ୟପାଳ କହିଥିଲେ। ସେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେଉ, ଜଳ ଯୋଗାଣ ବ୍ୟବସ୍ଥା ହେଉ, ଲକଡାଉନ ସଟଡାଉନ କରି କରୋନାର ମୁକାବିଲା ହେଉ କିମ୍ବା ସାନିଟାଇଜେସନର କଥା ହେଉ, ସ୍ୱଚ୍ଛ ଭାରତ ଅଭିଯାନରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ କେତେଟି ଟଏଲେଟ୍ ହେଇଛି, ସେ ପ୍ରକାର କଥା ମଧ୍ୟ ରାଜ୍ୟପାଳ ନିଜ ଅଭିଭାଷଣରେ ରଖିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ସବୁଠାରୁ ଥିଲା ଯେ କିପରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭିତ୍ତିଭୂମିକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଯେଉଁ ପ୍ରକାର କଥା ରାଜ୍ୟ ସରକାରଙ୍କ ଦ୍ୱାରା କୁହାଯାଇଥିଲା ସେ କଥାକୁ ମଧ୍ୟ ରାଜ୍ୟପାଳ ନିଜ ଅଭିଭାଷଣରେ ରଖିଛନ୍ତି। ତେବେ 5ଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ 7ଟି ଜିଲ୍ଲା ମେଡିକାଲ କିପରି ତିଆରି କରାଯାଇଛି ସେ କଥା କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସର ମାନ୍ୟତା ଦିଆଯିବା କଥାକୁ ମଧ୍ୟ ରାଜ୍ୟପାଳ ରଖିଛନ୍ତି। ଜାତୀୟ ଖାଦ୍ୟ ଯୋଜନା ହେଉ କିମ୍ବା ନିଜସ୍ୱ ଖାଦ୍ୟ ଯୋଜନା ହେଉ, କିପରି ସାଧାରଣ ଲୋକମାନଙ୍କ ପାଖକୁ ଚାଉଳ ଏବଂ ଗହମ ଅତି କମ୍ ଟଙ୍କାରେ ପହଞ୍ଚି ପାରିଛି, ସେ କଥା ମଧ୍ୟ ରାଜ୍ୟପାଳ ନିଜ ଅଭିଭାଷଣରେ ରଖିଥିଲେ। ତେବେ ରାଜ୍ୟପାଳଙ୍କର ଅଭିଭାଷଣରେ କିପରି ଚାଉଳ ଦିଆଯାଇଛି ସେ ବିଷୟରେ କଥା କୁହାଯାଇଛି ଏବଂ ଖର୍ଚ୍ଚ ବିଷୟରେ ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଇଛି। ଏ ସମୟରେ ରାଜ୍ୟ ସରକାର କେଉଁଥିରେ କେତେ ଖର୍ଚ୍ଚ କରିଛନ୍ତି।